ବାରିରେ। ଘରକୁ ଯଦି କେହି ବନ୍ଧୁ ଆସିଯାଆନ୍ତି, ପନିର ନ କରି ଥରେ ଏହିପରି ଭାବରେ ମାରୱାଡ଼ି ଷ୍ଟାଇଲର ସୋୟା ତରକାରୀ କରିକି ଦେଖନ୍ତୁ ନା, ସେମାନେ ବାହା ବାହା କହିବାକୁ ଥକିବେନି। ଦେଖନ୍ତୁ, ପରଫେକ୍ଟ ମାପ ମୁଁ ଏଥିପାଇଁ ବତେଇ ଦେଉଛି। ମୁଁ ନେଇଛି 1.5 କପ୍ ସୋୟାବିନ୍, ତା ସହିତ ପକାଇଦେଲି 1.5 ଗ୍ଲାସ୍ ପାଣି ଏବଂ ହାଫ୍ ଚାମଚ ଲୁଣ ଦେଇ ତାକୁ ବର୍ତ୍ତମାନ ମୁଁ ତାକୁ 5 ମିନିଟ୍ ଫୁଟେଇ ନେଇଯାଉଛି ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସିଝିଯାଇଛି। ତାକୁ ସବୁ ମୁଁ ଛାଣିକିରି ନେଇଗଲି। ବର୍ତ୍ତମାନ ତାକୁ ଥଣ୍ଡା କରିଦେଲି। ଥଣ୍ଡା ହେଲା ପରେ ଭଲ ଭାବରେ ତାକୁ ଚିପୁଡ଼ି ନେଇଗଲି। ଦେଖନ୍ତୁ, ଏଠାରେ ମୁଁ ମସଲା ସବୁ ନେଇଯାଇଛି ଏବଂ ଅଧ କପେ ଦହି ନେଇଛି। ଯେଉଁ କପ୍ରେ ମାପିକିରି ମୁଁ ନେଇଥିଲି ସୋୟାବିନ୍, ସେଥିରେ ଅଧା ନେଇଛି ଦହି। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ କସ୍ତୁରୀ ମେଥି ସବୁର ମାପ ତ ଲେଖିଦେଇଛି। ଦେଖନ୍ତୁ, ସେଇ ହିସାବରେ ପକାଇବେ। ତା ସହିତ ଯେତିକି ଆଳୁ ପକାଇବେ, ଆଳୁରୁ ଚୋପା ଛଡ଼େଇ କାଟି ନେଇଥିଲି, ତାକୁ ବର୍ତ୍ତମାନ ତେଲରେ ଭଲ ଭାବରେ ଭାଜି ନେଇଗଲି। ଆଳୁ ଗୁଡ଼ିକ ଭଲ ଭାବରେ ଲାଲ କରିକି ମୁଁ ଭାଜି ନେଇଯିବି। ଦେଖନ୍ତୁ, ଆଳୁ ଲାଲ ହେଇଗଲା। ସେଇ ତେଲରେ ପକାଇଦେଲି ଟିକେ ଜିରା, ଟିକେ ତେଜପତ୍ର ଏବଂ କିଛି ଖାଡ଼ା ମସଲା। ଆପଣଙ୍କ ପାଖରେ ଯେଉଁ ଖାଡ଼ା ମସଲା ଥିବ, ସେ ଖାଡ଼ା ମସଲା ଟିକେ ପକାଇଦେବେ। ତା ସହିତ ଡାଲଚିନି ଖଣ୍ଡେ ମଧ୍ୟ ପକାଇଦେଲି। ପୁଣି ପକାଇଦେଲି ଶେଷରେ ହେଙ୍ଗୁ ଟିକେ। ବାସ୍, ଟିକେ ଭାଜି ଦେଇ ଦୁଇଟା ପିଆଜ ଚପ୍ କରିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଲି ଏବଂ ତା ସହିତ ପକାଇଦେଲି କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ। କାଶ୍ମୀର ଲଙ୍କାଗୁଣ୍ଡ ପକାଇ ଅଳ୍ପ ଟିକେ ଭାଜିଦେଲି। ତା ସହିତ ଦେଇଦେଲି ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ବର୍ତ୍ତମାନ ଟମାଟୋକୁ ପକାଇ ଦେଇ ଲୋ ଫ୍ଲେମ୍ରେ 3 ମିନିଟ୍ ତାକୁ ଭାଜି ନେବି ଭଲ ଭାବରେ। ବାସ୍, 3 ମିନିଟ୍ ପରେ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କି ତା ଦେହରେ ପକାଇଦେଲି। ଏଥିରେ ପାଣି ଦେବି ନାହିଁ। ଏହିପରି ଭାବରେ ଫ୍ଲେମ୍ଟାକୁ ଲୋ କରି ବର୍ତ୍ତମାନ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଷା ହେଉଛି ଏବଂ ଯେଉଁ ମିଶାଇଥିଲି ଦହି କେତେ ସୁନ୍ଦର ଭାବରେ ତେଲ ଛାଡ଼ୁଛି। ବାସ୍, ଏହିପରି ଭାବରେ 5 ମିନିଟ୍ କଷି ନେବି। 5 ମିନିଟ୍ ପରେ ଆମର ତା ସହିତ ଗ୍ରେଭି ପାଇଁ ଦେଇଦେବି ପାଣି। ମ୍ୟାରିନେଟ୍ କରିକି ରଖିଥିବା ବାସନଟା ମଧ୍ୟ ଟିକେ ଧୋଇକି ତା ଦେହରେ ପାଣି ଦେଇଦେବି। ଦେଖନ୍ତୁ, ବାସ୍, ପାଣି ଦେଇଦେଲି। ତରକାରୀ ଫୁଟି ଆସିଲାଣି। ତା ଦେହରେ ଭାଜିକି ରଖିଥିବା ଆଳୁ ଗୁଡ଼ିକ ଦେଇଦେଲି। ଦେଇଦେଇକି ତାକୁ ଘୋଡ଼େଇ ଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତାପରେ ଦେଇଦେବି ଲାଷ୍ଟକୁ ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଘିଅ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ବାସ୍, ପ୍ରସ୍ତୁତ ହେଇଗଲା ଆମର ମାରୱାଡ଼ି ଷ୍ଟାଇଲ୍ ସୋୟା ଚଙ୍କ। ଅତି ସହଜରେ ପ୍ରସ୍ତୁତ ହେଇଗଲା ଆମର ରେସିପିଟି। ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ ଦେବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। Thank you for watching the video.